ମେଣ୍ଟ ଚର୍ଚ୍ଚାକୁ ନେଇ ପୁଣି ଝୁଲାଇଲେ ଗୃହମନ୍ତ୍ରୀ ଅମିତ ଶାହା। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଓଡ଼ିଶାରେ ବିଜେପି ବିଜେଡି ସହିତ ମେଣ୍ଟ ନେଇ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ଶାହା କହିଛନ୍ତି ଯେ ମେଣ୍ଟ ନେଇ ନିଷ୍ପତ୍ତି ସ୍ଥିର ହୋଇନାହିଁ। ଓଡ଼ିଶାରେ ବିଜେପିର ଶକ୍ତି ବଢ଼ୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ମଧ୍ୟ ବଢ଼ୁଛି, କିନ୍ତୁ ମେଣ୍ଟ ହେବ କି ନାହିଁ ତାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ଥିର କରିବେ ବୋଲି ଅମିତ ଶାହା ସୂଚନା ଦେଇଛନ୍ତି। ଶାହା କହିଛନ୍ତି ଯେ ଲୋକସଭା ଏବଂ ବିଧାନସଭାରେ ବିଜେପିର ସିଟ୍ ସଂଖ୍ୟା ବଢ଼ିବ। ଯଦି ମେଣ୍ଟ ହେବ ତାହେଲେ ଆମେ ବିଜୁବାବୁଙ୍କ ନାଁରେ ଗଠିତ ବିଜେଡି ସହିତ ଯିବୁ। ଯଦି ଏକୁଟିଆ ନିର୍ବାଚନ ଲଢ଼ିବୁ ତାହେଲେ ସରକାରଙ୍କୁ ଆସିବା ପାଇଁ ପ୍ରୟାସ କରିବ ବିଜେପି। ତେଣୁ କିଛି ବି ହୋଇପାରେ, ଆମେ ଏକାଠି ଲଢ଼ିବୁ କି ଏକାକୀ ଲଢ଼ିବୁ ତାହା ନିଷ୍ପତ୍ତି ନିଆ ସରୁ, ତାପରେ ଯାଇକି କହିବୁ। ମେଣ୍ଟର ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଏ ନାହିଁ, ରାଷ୍ଟ୍ରୀୟ ହିତ ପାଇଁ ଅନେକ ଦଳ ସଂସଦରେ ଆମକୁ ସମର୍ଥନ ଦେଇଛନ୍ତି, ଯାହାକି ଗଣତନ୍ତ୍ରର ଏକ ସ୍ୱାତନ୍ତ୍ରତା। ଇଏ ବଡ଼ ଯାହା ଗୋଟେ ବୟାନ ଆସିଛି ଅମିତ ଶାହାଙ୍କର ମେଣ୍ଟ ଚର୍ଚ୍ଚାକୁ ନେଇକିରି ଏବଂ ଓଡ଼ିଶାରେ ବିଜେପି ବିଜେଡି ସହିତ ମେଣ୍ଟ ନେଇ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ଅମିତ ଶାହା ଏମିତି କିଛି କହିଛନ୍ତି।
आप उड़ीसा के बारे में तो कुछ बताइए कि साथ में है या नहीं साथ में, अलग अलग लड़ रहे हैं कि साथ में लड़ेंगे? पांडियन जी यहाँ आए थे, उन्होंने कहा कि सब प्रधानमंत्री के हाथ में है।
अभी तय नहीं हुआ है, राष्ट्रीय अध्यक्ष जी हमारे तय करेंगे, परंतु इतना निश्चित है कि हम उड़ीसा में हमारी स्ट्रेंथ बहुत बड़ी करने जा रहे हैं। उड़ीसा की जनता का मोदी जी के प्रति जो प्यार है वो हमारे कार्यकर्ता बिल्कुल उष्मा के साथ और विनम्रता के साथ उसका स्वीकार भी करते हैं, इसको फील भी करते हैं।
सीटें बढ़ेंगी पिछली बार से लोकसभा चुनाव में और विधानसभा में क्या होगा?
निश्चित रूप से विधानसभा लोकसभा दोनों में बड़ी बढ़ोतरी होगी और चुनावी पंडितों की गिनती से कई गुना ज्यादा सीटें भारतीय जनता पार्टी जीतेगी।
उड़ीसा में सरकार बनाने की हालत में हैं आप लोग?
कुछ भी हो सकता है, पहले तय हो जाए कि हम साथ में जा रहे हैं या अकेले जा रहे हैं। साथ में जाएंगे तो बीजू बाबू नेता है तो स्वाभाविक रूप से हम साथी के रूप में लड़ेंगे, अकेले जाएंगे तो हम सरकार बनाने के लिए ही लड़ेंगे।
पांडियन जी ने एक अच्छी अजीब सी बात कही, उन्होंने कहा कि देखिए सेंटर में बीजेपी को बीजेडी की जरूरत नहीं है और स्टेट में बीजेडी को बीजेपी की जरूरत नहीं है। क्या इस बात से आप सहमत हैं?
देखिए, गठबंधन हमेशा जरूरियात के आधार पर नहीं होता। हमें ढेर सारी पार्टियों ने ये पूरे 5 साल में राष्ट्रीय हित के जो मुद्दे थे इसमें इश्यू बेस्ड समर्थन पार्लियामेंट में दिया है, चाहे 370 हो, पहले चाहे जीएसटी करना था, चाहे बॉन्ड हो, बॉन्ड भी कांग्रेस ने विरोध नहीं किया था उस वक्त नहीं किया था
जी, जी,
मगर इश्यू बेस्ड समर्थन हमें ढेर सारी पार्टियों ने दिया है और मैं मानता हूं कि ये लोकतंत्र की खूबसूरती है कि विरोध हर मुद्दे पर नहीं होता है, जो मुद्दा देश हित में होता है इसका समर्थन इरिस्पेक्टिव ऑफ पार्टी पॉलिटिक्स करना चाहिए, सबने करना चाहिए।
ଆପଣ ଶୁଣୁଥିଲେ ଅମିତ ଶାହାଙ୍କର ଇଏ କଥା ଏବଂ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟକୁ ନେଇ ତାଙ୍କର ମତାମତ ରଖିଛନ୍ତି। ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ଶାହା ଯାହା କହୁଥିଲେ ଆପଣ ଶୁଣୁଥିଲେ ଯେ ମେଣ୍ଟ ନେଇ ନିଷ୍ପତ୍ତି ସ୍ଥିର ହୋଇନାହିଁ, ଓଡ଼ିଶାରେ ବିଜେପିର ଶକ୍ତି ବଢ଼ୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ମଧ୍ୟ ବଢ଼ୁଛି, କିନ୍ତୁ ମେଣ୍ଟ ହେବ କି ନାହିଁ ତାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ଥିର କରିବେ ବୋଲି ଅମିତ ଶାହା ଯାହା ସୂଚନା ଦେଉଥିଲେ। ଏ କଥାକୁ ବି ଶାହା କହିଛନ୍ତି ଯେ ଲୋକସଭା ଏବଂ ବିଧାନସଭାରେ ବିଜେପିର ସିଟ୍ ସଂଖ୍ୟା ବଢ଼ିବ। ଯଦି ମେଣ୍ଟ ହେବ ତାହେଲେ ଆମେ ବିଜେଡି ସହିତ ଯିବୁ, ଯଦି ଏକୁଟିଆ ନିର୍ବାଚନ ଲଢ଼ିବୁ ତାହେଲେ ସରକାରକୁ ଆସିବା ପାଇଁ ପ୍ରୟାସ ନିଶ୍ଚିତ ଭାବରେ ବିଜେପି କରିବ। ତେଣୁ କିଛି ବି ହୋଇପାରେ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆମେ ଏକାଠି ଲଢ଼ିବୁ ଏକଥା କହିଛନ୍ତି ଏବଂ ଏକଥାକୁ ବି ସୂଚାଇଛନ୍ତି କି ଆମେ ଏକାକୀ ଲଢ଼ିବୁ କି ଏକାଠି ଲଢ଼ିବୁ ତାହା ନିଷ୍ପତ୍ତି ନେବା ପାଇଁ ବାକି ରହିଛି। ମେଣ୍ଟର ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଏ ନାହିଁ, ରାଷ୍ଟ୍ରୀୟ ହିତ ପାଇଁ ଅନେକ ଦଳ ସଂସଦରେ ଆମକୁ ଏଇ 5 ବର୍ଷ ଭିତରେ ସମର୍ଥନ ଦେଇଛନ୍ତି, ଯାହାକି ଗଣତନ୍ତ୍ରର ଗୋଟେ ସ୍ୱାତନ୍ତ୍ରତା ଏବଂ ଏଥିପାଇଁ ଯାହା ଦେଶର ହିତ ପାଇଁ ଭଲ ସେହି ସବୁ ପ୍ରସଙ୍ଗ ଗୁଡ଼ିକରେ ବିରୋଧ ହୋଇଥାଏ। ପ୍ରତି କଥାରେ ବିରୋଧୀ ବିରୋଧ କରିନଥାନ୍ତି ବା ବିରୋଧର ସାମ୍ନା କରିବା ପାଇଁ ପଡ଼ିନଥାଏ ସରକାରଙ୍କୁ। ଅନେକ ସ୍ଥାନରେ ଏକମତ ହୋଇକି ବି ଅନେକ ବଡ଼ ବଡ଼ ନିଷ୍ପତ୍ତି ଆସିପାରିଛି। ଇଏ କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଗୃହମନ୍ତ୍ରୀ ଅମିତ ଶାହା ଯାହା ତାଙ୍କ କଥାରେ ରଖୁଥିଲେ। କିନ୍ତୁ ୟାରି ଭିତରେ ବିଜେପି ବିଜେଡି ମେଣ୍ଟ କଥାକୁ ଯେହେତୁ ନେଇକି ପ୍ରଶ୍ନ କରାଯାଇଥିଲା, ତେଣୁ ଯାହା କୁହାଯାଉଛି ପୁଣି ଏ ଝୁଲା ଅବସ୍ଥାରେ ଏବେ ବି ରହିଛି। ମେଣ୍ଟ ନେଇକି ନିଷ୍ପତ୍ତି ଯେକୌଣସି ସମୟରେ ହୋଇ ବି ପାରେ, ହେବ କି ନାହିଁ ସେ କଥାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ଇଏ ପୁରା ପ୍ରସଙ୍ଗକୁ ନେଇକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା କିଛି ବି କହିବେ, ସେ ନେଇକି ମଧ୍ୟ ଅମିତ ଶାହ ସୂଚନା ଦେଇଛନ୍ତି। ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ମୋ ସହିତ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି। ସୁକାନ୍ତ, ଇଏ ଚର୍ଚ୍ଚା ତ ଥମୁ ନାହିଁ। ଅମିତ ଶାହାଙ୍କର ଇଏ ବୟାନ, ଇଏ କଥା, ଇଏ ସୂଚନା, ଇଏ ଚର୍ଚ୍ଚାକୁ ଆହୁରି ଆଜି ପାଇଁ ଖୋରାକ ଯୋଗାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମେଣ୍ଟ ନେଇ କୌଣସି ସ୍ପଷ୍ଟ ସଂକେତ ମଧ୍ୟ ଦେଇନାହାନ୍ତି ଅମିତ ଶାହ। ସ୍ପଷ୍ଟ ଭାବରେ କହିଛନ୍ତି ଯେ ମେଣ୍ଟ ନେଇ ଆଲୋଚନା ଜାରି ରହିଛି ଏବଂ ଏନେଇକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଶେଷ ନିଷ୍ପତ୍ତି ନେବେ। ଜାତୀୟ ଗଣମାଧ୍ୟମକୁ ଯେଉଁ ବୟାନ ଦେଇଛନ୍ତି ଅମିତ ଶାହ, ସେଥିରେ ଦୁଇ ତିନୋଟି କଥା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ମେଣ୍ଟ ହେବ କି ନାହିଁ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯଦି ମେଣ୍ଟ ହୁଏ ତାହେଲେ ବିଜୁବାବୁଙ୍କ ନାଁରେ ଗଠିତ ବିଜୁ ଜନତା ଦଳ ସହିତ ବା ନବୀନ ବାବୁଙ୍କ ସହିତ ବିଜେପି ଯିବ, ଅର୍ଥାତ୍ ବିଜେଡି ସହିତ ହିଁ ବିଜେପି ମେଣ୍ଟ କରିବ ଯଦି ମେଣ୍ଟ ହୁଏ। ଯଦି ମେଣ୍ଟ ନ ହୁଏ ସରକାରକୁ ଆସିବା ପାଇଁ ବିଜେପି ଲଢ଼ିବ ଏକାକୀ। ତା ଅର୍ଥ କେଉଁଠି ନା କେଉଁଠି ଦୁଇଟି କଥା, ଯେଉଁ ଦୁଇଟି ଆପ୍ରୋଚ୍ ସାମ୍ନାକୁ ଆସୁଛି। ଯଦି ମେଣ୍ଟ ହୁଏ ତାହେଲେ ବିଜେଡି ସହିତ ହେବ, ଏଇଟା ସ୍ୱାଭାବିକ ଅଛି। ଏବଂ ଦ୍ୱିତୀୟରେ ଯଦି ମେଣ୍ଟ ନ ହୁଏ, BJP as a political party ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଏଠି ଷ୍ଟେଟ୍ରେ ତାର ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଲଢ଼ିବ ଏବଂ ସରକାରକୁ ଆସିବା ପାଇଁ ମଧ୍ୟ ଲଢ଼ିବ। ଏଇଥିପାଇଁ ତା ସହିତ ସେ ଆଉ ଦୁଇଟି କଥା ମଧ୍ୟ ଆଡ଼୍ କରିଛନ୍ତି ଯେ ବିଜେପିର ଯେଉଁ ଷ୍ଟ୍ରେଙ୍ଗଥ ସେଟା ଦିନକୁ ଦିନ ଓଡ଼ିଶାରେ ବଢ଼ିବାରେ ଲାଗିଛି। ତା ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଜନସମର୍ଥନ ବଢ଼ୁଛି ଓଡ଼ିଶାରେ। ସମସ୍ତ ଯେଉଁ ସର୍ଭେ କରାଯାଉଛି ସେଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ ମୋଦିଙ୍କ ପ୍ରତି ଯେଉଁ ସମର୍ଥନଟା ବଢ଼ୁଛି। ତେଣୁ ଅମିତ ଶାହ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଯେମିତି ବି ଲଢ଼ୁ, ଏକାକୀ ଲଢ଼ୁ ବା ମେଣ୍ଟରେ ଲଢ଼ୁ, ବିଜେପିର ଷ୍ଟ୍ରେଙ୍ଗଥ ବଢ଼ିଛି ଏବଂ ସଂଖ୍ୟା ମଧ୍ୟ ବଢ଼ିବ, ଉଭୟ ଲୋକସଭାରେ ବଢ଼ିବ ଏବଂ ବିଧାନସଭାରେ ବଢ଼ିବ। ଏକଥା ସେ ଦୃଢ଼ତାର ସହିତ କହିଛନ୍ତି। କିନ୍ତୁ ମେଣ୍ଟ ନିଷ୍ପତ୍ତିକୁ ବାରମ୍ବାର ସେ ଏକଥା କହୁଛନ୍ତି ଯେ ଏନେଇକି କୌଣସି ବାସ୍ତବରେ ନିଷ୍ପତ୍ତିରେ ପହଞ୍ଚି ନାହିଁ ଦଳ। ଯଦି ନିଷ୍ପତ୍ତି ନିଆଯିବ ତାହେଲେ ଆମର ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି ଜେପି ନଡ୍ଡା, ସେ ନେଇକି ସ୍ପଷ୍ଟ ସଂକେତ ଦେବା, ସୂଚନା ଦେବେ। କିନ୍ତୁ ଏଠି ମେଣ୍ଟ ହେବ କି ନ ହେବ, ଯେଉଁ ଅନେକ ଦିନ ଧରିକିରି ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ବ୍ରେକିଂ ଆସୁଛି, ସେଥିରେ ମଧ୍ୟ ବିରାମ ଲାଗିନାହିଁ, ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ମଧ୍ୟ ଆଗକୁ ଝୁଲିଲା।
କିନ୍ତୁ ସୁକାନ୍ତ, ଏପର୍ଯ୍ୟନ୍ତ ଯେତେବେଳେ ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କୁ ବା ରାଜ୍ୟ ସଭାପତିଙ୍କୁ ବିଜେପିର ପଚରା ଯାଉଥିଲା, ସେ ତାଙ୍କର ଉତ୍ତର ରଖୁଥିଲେ ବିଭିନ୍ନ ସମୟରେ ମେଣ୍ଟକୁ ନେଇକରି ପ୍ରଶ୍ନ ଯେତେବେଳେ ଗଣମାଧ୍ୟମ କରୁଥିଲେ। କିନ୍ତୁ ରାଷ୍ଟ୍ରୀୟ ସ୍ତରରେ ଯୋଉଠି ପୁରା ଡିପେଣ୍ଡେଣ୍ଟ ଆମେ କହିପାରିବା କି ନିଷ୍ପତ୍ତିକୁ ନେଇକି ସେମାନେ ଡିପେଣ୍ଡେଣ୍ଟ ରହୁଥିଲେ କି ରାଷ୍ଟ୍ରୀୟ ନେତୃତ୍ୱ ଯାହା ବି ନିଷ୍ପତ୍ତି ନେବେ, ସେଠି ଅମିତ ଶାହ ଆଜି ଆମେ କହିପାରିବା ଇଏ ମେଣ୍ଟକୁ ନେଇକି ଯାହା କହିଛନ୍ତି ଇଏ ବହୁତ ଗୁରୁତ୍ୱ ବହନ କରୁଛି। ନା ବି କହିନାହାନ୍ତି, ହଁ ବି କହିନାହାନ୍ତି, ଯେମିତି ବି ହଉନା କାହିଁକି ଇଏ ହେଉଛି କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ପ୍ରଥମ ଥର ପାଇଁ ଆମେ କହିପାରିବା କି ମେଣ୍ଟକୁ ନେଇକି ବିଜେଡି ବିଜେପି ମେଣ୍ଟକୁ ନେଇକି ସେ ତାଙ୍କ କଥା ରଖିଛନ୍ତି। ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ମେଣ୍ଟ ସମ୍ପର୍କରେ ଆଉ ଟିକେ କ୍ଲାରିଟି ମଧ୍ୟ ଦେଇଛନ୍ତି ଅମିତ ଶାହ। ଯେ ସ୍ପଷ୍ଟ ଭାବରେ ସେ ଗଣମାଧ୍ୟମକୁ କହିଛନ୍ତି ଯେ ମେଣ୍ଟ କେବଳ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରଖାଯାଏ ନାହିଁ, ଅର୍ଥାତ୍ କେବଳ ଆମେ ସିଟ୍ କିଛି ସେୟାର କରିବୁ, ତା ସହିତ କିଛି ସିଟ୍ ଜିତିଯିବୁ ଯେଉଁ ଦଳ ସହିତ ମେଣ୍ଟ ହୁଏ, ତାର ଅର୍ଥ ସେୟା ନୁହେଁ। ମେଣ୍ଟ କେବଳ ଆବଶ୍ୟକତାକୁ ନେଇକରି ହିଁ କରାଯାଏ ନାହିଁ। ମେଣ୍ଟକୁ ନେଇକି ତାର ବ୍ରଡ୍ ଭ୍ୟୁ ରଖିଛନ୍ତି ଅମିତ ଶାହ। ସ୍ପଷ୍ଟ ଭାବରେ କହିଛନ୍ତି ଯେ କେବଳ ବିଜୁ ଜନତା ଦଳ ନୁହେଁ, ଅନେକ ଦଳ ଲୋକସଭାରେ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରିଆସିଛନ୍ତି। ଏଇଟା ହେଉଛି this is the beauty of the democracy ବୋଲି ସେ ସ୍ପଷ୍ଟ ଭାବରେ କହୁଛନ୍ତି। କିନ୍ତୁ ତାର ଅର୍ଥ ନୁହଁ ଯେ ଯେଉଁ ଦଳ ଭାରତୀୟ ଜନତା ପାର୍ଟିକୁ ଲୋକସଭାରେ ସମର୍ଥନ କରିଆସୁଛନ୍ତି ସମସ୍ତଙ୍କ ସହିତ ବିଜେପି ମେଣ୍ଟ କରିବ। କିନ୍ତୁ ଡେଫିନେଟଲି ସେମାନଙ୍କ ସମର୍ଥନ ନେବ, ସେମାନଙ୍କୁ ମଧ୍ୟ ଯେହେତୁ ସେମାନେ କେନ୍ଦ୍ରରେ ସରକାର ରହୁଛନ୍ତି, ରାଜ୍ୟକୁ ମଧ୍ୟ ସମାନୁପାତରେ ସେମାନେ ସମର୍ଥନ କରିବେ। ଯେକୌଣସି ଇସ୍ୟୁ ବେସ୍ଡ ହଉ ବା ଫାଇନାନ୍ସିଆଲି ହଉ, ଯେତେ ମାନେ ଡେଭଲପମେଣ୍ଟ ପାଇଁ ଷ୍ଟେଟ୍ର ଯାହା ହେବା କଥା ସେମାନେ ସେଇଟା ଯୋଗାଇ ଦେବେ।
ରାଷ୍ଟ୍ରର ହିତ ପାଇଁ ଯାହା କିଛି ଉଚିତ ହେବ ତାହା ହିଁ କରାଯିବ, ଏକଥା କୋଉଠି ନା କୋଉଠି କହି ସାରିଛନ୍ତି ଅମିତ ଶାହ। ଏବଂ ଅମିତ ଶାହଙ୍କର ଏଇ କଥାକୁ ନେଇକି ବର୍ତ୍ତମାନ ପୁଣି ରାଜ୍ୟରେ ବିଜେଡି ବିଜେପି ମେଣ୍ଟ କଥା ଉଠୁଛି, ତା ଉପରେ ଚର୍ଚ୍ଚା ଆଲୋଚନା ପୁଣି ଥରେ ଆରମ୍ଭ ହୋଇଛି।